କି ସିଲଭର ଖଡ଼ି।
ସାହେବ ଧଇଲୁ।
ସାହେବ ଧଇଲୁ, ସାହେବ ଧଇଲୁ। ମାମୁଁର ତୋର ବେଟ୍ ପଡ଼ିଲା, ଧର, ଯୋଉଟା ଧରିବୁ ସେଇଟା ହବ।
ସାହେବ ଧ।
ଆଉ ଗୋଟେ ଦେଖନ୍ତୁ, ସେ ଯୋଉ ବାଲ୍ଟି ଥିଲା, ସେ ବାଲ୍ଟି ପକେଇ ବସିଲାଣି ତା ଉପରେ। ଯାହାକି ଦୁଷ୍ଟାମି।
Sol y arena, oh so bright.
Hello, high, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବାକି ଏତେ ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ବହୁତ ଦିନ ହେବ ମୁଁ ଭିଡ଼ିଓ କରିନଥିଲି, ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିନଥିଲି, ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ମୁଁ କହୁଥିଲି ନା, ମୁଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲି, ତେଣୁକରି ମୁଁ ପୁରାପୁରି ମାନେ ମାଇଣ୍ଡକୁ ନେଇଯାଇଥିଲି କି ନାଇଁ, ମୁଁ ଏକ୍ଜାମ୍ ସରୁ, ତାପରେ ଯାହା ବି ଅଲଗା କିଛି କରିବି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଦିନ ହେବ ମୁଁ ଚେଷ୍ଟା କରୁଛି, ପଢ଼ାପଢ଼ି କରୁଛି। ସେଥିପାଇଁ ଲାଷ୍ଟ ମନ୍ଥଟା ମୁଁ ପୁରାପୁରି ଟୋଟାଲି ଟାଇମ୍ଟା ମୁଁ ଏକ୍ଜାମ୍କୁ ଦେଇଦେଲି। ତା ଛଡ଼ା ବି ମୋର ବହୁତ ସାରା ଦାୟିତ୍ୱ ଥିଲା, ମୋର ଛୋଟ ଛୁଆ। ତାପରେ ବି ମୁଁ ଏବେ ଆମ ଘରେ ଅଛି, ମାନେ ମୋ ବାପ ଘରେ ଅଛି। ମାନେ ପଢ଼ିବା ପାଇଁ ଗୋଟେ ମାସ ଥିଲା ଏକ୍ଜାମ୍, ମୁଁ ପଢ଼ିବା ପାଇଁ ମୁଁ ପଳେଇ ଆସିଥିଲି ଏଠିକି ଘରକୁ, ଯେମିତି ଭଲସେ ଟିକେ ପଢ଼ାପଢ଼ି କରିବି। ଶାଶୁଘରେ ତ ସେମିତି କିଛି ନାହିଁ ଯେ ମୁଁ ପଢ଼ିପାରିବିନି, ବଟ୍ ଘର କଥା ବୁଝିବା, ଛୁଆ କଥା ବୁଝିବା ଭିତରେ ମାନେ ମୁଁ ଟିକେ ଟାଇମ୍ ଅଧିକ ପାଏନି। ସେଥିପାଇଁ ଘରକୁ ପଳେଇ ଆସିଥିଲି। କିନ୍ତୁ ଏମିତି ହେଲା ଯେ ମୋ ଏଠି ବି ମୋ ବୋଉ ଦେହ ବହୁତ ଖରାପ ହେଇଗଲା। ସେ ଯାହା ବି ହଉ, ସବୁକିଛି ସେ ଟାଇମ୍ ଚାଲିଯାଇଛି। ମୋର ଏକ୍ଜାମ୍ ବି ଭଲରେ ଭଲରେ ହେଇଯାଇଛି, ଏକ୍ଜାମ୍ ବି ବହୁତ ଭଲ ହେଇଛି। କିନ୍ତୁ କ'ଣ ହେବ ମୁଁ ଜାଣିନି, ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ହେବ, ମୁଁ ଖାଲି ସବୁକିଛି ତାଙ୍କ ଉପରେ ଛାଡ଼ି ଦେଇଛି। କିନ୍ତୁ ବହୁତ ସାରା ଆଶା ଅଛି ଏକ୍ଜାମ୍କୁ ନେଇ, ମୁଁ ବହୁତ ସାରା ଇଚ୍ଛା ଅଛି। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ହେବ ବେଷ୍ଟ ହେବ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସିରିୟସଲି ମୁଁ ବହୁତ ଖୁସି ଅଛି। ଭିଡ଼ିଓ ବହୁତ ଦିନ ହେବ କରିନଥିଲି, ଭାବୁଥିଲି କରିବାକୁ, କିନ୍ତୁ ମାନେ ଏକ୍ଜାମ୍ ପାଇଁ ମୁଁ କହିଲି ନାଇଁ, ମାଇଣ୍ଡ ଯେମିତି ଅନ୍ୟମନସ୍କ ନ ହଉ, ଫାଷ୍ଟ ମୋର ଏକ୍ଜାମ୍ ସରିଯାଉ, ତାପରେ ବହୁତ ସାରା ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରିବି। ତ ଏଥିପାଇଁ ହିଁ ମୋର ଭିଡ଼ିଓ ଆସୁନଥିଲା। ତ ଆଜିଠୁ ଭିଡ଼ିଓ ଷ୍ଟାର୍ଟ, ଆପଣମାନଙ୍କ ସହିତ ଡେଲି ଟାଇମ୍ ସ୍ପେଣ୍ଡ କରିବି ଆଣ୍ଡ ବହୁତ ସାରା ଖୁସି ହେବା ଆମେ, ବହୁତ ସାରା କଥା ହେବା ଆମେ। ଓକେ, ତ ଚଲୋ। ଏଇଠି ମର୍ଣ୍ଣିଂରେ ଫାଷ୍ଟ ମୋ ପୁଅ ପାଇଁ ଶାଗୁ କଲି, କାହିଁକିନା ସିଏ ଫାଷ୍ଟ ମାନେ ମର୍ଣ୍ଣିଂରେ, ପୁରା ମର୍ଣ୍ଣିଂରେ ଶାଗ ଛତୁଆ ଖାଏ। ତାପରେ 9ଟା 10ଟା ହେଇଗଲା ବେଳକୁ ସେ ଶାଗୁ ଖାଏ। ତେଣୁକରି ଆଗେ ଶାଗୁ ମୁଁ ବନେଇ ଦେଇ ରଖିଦେଲେ ଏଇଟା ଥଣ୍ଡା ହେଇଗଲା ପରେ ସେ ଖାଇବ। ଏବେ ବହୁତ ସାରା ଖେଳିବ, ଖେଳି ସାରିଲା ପରେ ତାକୁ ଭୋକ କଲେ ସାଙ୍ଗେ ସାଙ୍ଗେ ଶାଗୁ କଲେ ପୁଣି ଥଣ୍ଡା ହେବ ନା, ଥଣ୍ଡା ହେବ ପର୍ଯ୍ୟନ୍ତ ପୁଣି ରହିବାକୁ ପଡ଼ିବ। ସେଥିପାଇଁ ଆଗୁଆ କରି ଥୋଇଦେଲେ ସେ ଥଣ୍ଡା ହେଇଯିବ। ସେଥିପାଇଁ ମର୍ଣ୍ଣିଂ ବା ସେଥିପାଇଁ ତା ଖାଇବା ପାଇଁ ମୁଁ ଆଗେ ଶାଗୁଟେ ବନେଇ ଦେଉଛି, ତାପରେ ଯାଇ ଯାହା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ ପୁଅର ଖାଇବା। ଏବେ ସାହେବ, ସେ ହାଇ, ସେ ହାଇ, ହାଇ କୁହ ସାହେବ। ସାହେବ। ସୋ ଫାଇନାଲି ମୁଁ ଗାଧୁଆ ପାଧୁଆ କରି ପଳେଇ ଆସିଲି। ମାନେ ମୁଁ ଆସିଲା ବେଳକୁ ମୋ ବୋଉ ମୋ ପାଇଁ ଦହିବରା ରଖିଦେଇଥିଲା। ଦହିବରା ମୋର ବହୁତ ଫେଭରାଇଟ୍। ତ ଗାଁକୁ ବି ଆମର ଦହିବରା ବାଲା ଆସେ, ସେଥିପାଇଁ ତାଠାରୁ ରଖିଦେଇଥିଲା, ମୁଁ ଭଲ ପାଏ ବୋଲି। ଦହିବରା ରଖିବା ପରେ ମୁଁ ବି ମାନେ ଏତେ ଖାଇବା ପାଇଁ ମୋର ଏତେ ଫେଭରାଇଟ୍, ମାନେ ମୋର ଭିଡ଼ିଓ କରିବାକୁ ମନ ନାହିଁ, ମୁଁ ଅଲରେଡ଼ି ଖତମ କରିସାରିଲିଣି। ମାନେ ଗାଧେଇକି ଆସିବା ସାଙ୍ଗେ ସାଙ୍ଗେ ମୁହଁରୁ ବି ପାଣି ପୋଛା ହେଇନି, ମାନେ ଦହିବରା ମୋର ସରିଗଲାଣି। ଦହିବରା ପରେ ଏ ପାଣି ମୁଁ ତାକୁ ମାଗିକି ରଖିଦେଲି, ଯେହେତୁ ଖରା ହେଉଛି ସେ ରହିଲାନି ତା ପାଖରେ ଛିଡ଼ା ହେଇ ଖାଇବା ପାଇଁ। ତ ଦହିବରା ବାଲା ପାଖରେ ଭଲ ଲାଗେ, ବଟ୍ ସେ ଯେହେତୁ ଖରା ହେଉଛି ସେ ରହିଲାନି, ସେଥିପାଇଁ ମୁଁ ତା ପାଇଁ ପାଣି, ତାଠାରୁ ପାଣିଟା ରଖିଦେଲି। ତ ଦହିବରା ଖାଇସାରିବା ପରେ ଯଦି ପାଣି ନ ପିଇବ କ'ଣ ମଜା, ଟୋଟାଲି ତ ଭଲ ଲାଗିବନି। ତ ଦହି ପାଣିଟା ପିଇଦେଇ ଟିକେ ସଜବାଜ ହେଇଯିବା, ତାପରେ ବି ଲୁଗାପଟା ଶୁଖାଶୁଖି କରିଦେବା। ଗରମ ତ ପ୍ରବଳ ହେଉଛି, ଭଗବାନ କ'ଣ କହିବି ୟାର।
ଛାଡ଼, ମାନେ ବିନା ଏସିରେ ତ ଆକ୍ଚୁଆଲି ବଞ୍ଚି ହିଁ ହେଉନି। ଏତେ ଗରମ ହେଉଛି, ଫ୍ୟାନ୍ରେ କ'ଣ ବଞ୍ଚି ହେବନି, କିନ୍ତୁ ଏତେ ଗରମ ହେଉଛି, ଏସି ବିନା ହିଁ ରହି ହେଉନି। ସତ କଥା, ସିରିୟସଲି, ମାନେ ଏଇ ଏସି ହିଁ ଆମର ସାହା ଭରସା। ସିରିୟସଲି, ଏସି ହିଁ ଆମର ସାହା ଭରସା ଏଇ ଟାଇମ୍କୁ। ବାପରେ, କି କଷ୍ଟ! ତ ଚલો, ମୋ ଫେଭରାଇଟ୍ ଦହିବରା। ଦହି ପାଣିଟା ବି ଟେଷ୍ଟ ଲାଗୁଛି, ବଟ୍ ମୁଁ ଏଇ ଯେଉଁ ଜାଗାରେ ରଖିଛି ପିଇବାକୁ, ମାନେ ପିଇବାକୁ ଭଲ ଲାଗୁନି। ସେ ଯାହା ବି ହଉ, ତରବରରେ ମୁଁ ରଖିଦେଲି ଏଠି, ସେଥିପାଇଁ। ଆଉ ଛାଡ଼, ଆଉ କାହିଁ ଜାଗା କରିବା, ଏଥିରେ ଏମିତି କଷ୍ଟମଷ୍ଟେ ପିଇଦେବା ଆଉ। ଏଇଟା ହେଉଛି ମୋର ମେକଅପ୍ ବ୍ୟାଗ୍। ଏଇଟା ହେଉଛି ମୋର ମେକଅପ୍ ବ୍ୟାଗ୍। ଆକ୍ଚୁଆଲି ମୁଁ ଯୁଆଡ଼େ ବି ଟ୍ରାଭେଲରେ ଯିବା ଆସିବା କରେ କି ଯୁଆଡ଼େ ଯିବାର ଥାଏ, ମୁଁ ହଜାର ଜାଗାରେ କାହିଁକି ମେକଅପ୍ ଜିନିଷ ରଖିବି, ହଜିବ। ମୁଁ ସେଥିପାଇଁ ଗୋଟେ ବ୍ୟାଗ୍ ହିଁ କରିଦେଇଛି। ଏଇ ବ୍ୟାଗ୍ଟା କରିଦେଇଛି, ଯେଉଁଥିରେ କି ମୋର ଯାହା ବି ଦରକାର ମେକଅପ୍ ସାମାନ ସବୁ ଏଇଥିରେ ରଖେ, ଲଗାଲଗି କରି ପୁଣି ଥରେ ଏଇଥିରେ ରଖିଦିଏ, ଯେମିତି କୁଆଡ଼େ ବି କିଛି ମେକଅପ୍ ସାମାନ ହଜିବାର ନାହିଁ, କେତେ ଟେନସନ୍ ବି ନେବାର ନାହିଁ। ତ ଚାଲନ୍ତୁ, ଟିକେ ସଜବାଜ ହେଇଯିବା। ଓହୋ, ଏତେ ସାରା ଗରମ ହେଉଛି ଭଗବାନ।
ଏଇଟା ଆକ୍ଚୁଆଲି ଆଇବ୍ରୋ, ବଟ୍ ମୁଁ ଆଇବ୍ରୋ ୟୁଜ୍ କରେନି। ମାନେ ଜଷ୍ଟ ଏଇ ଯେଉଁ ବ୍ରସ୍ରେ ମୁଁ ଆଇବ୍ରୋଟା କେବଳ ସାଇଜ୍ କରେ, କାହିଁକିନା ମୋର ଆଇବ୍ରୋ ନର୍ମାଲି ଏମିତି ବହୁତ ଘନ, ତେଣୁକରି ବହୁତ କଳା ଆଉ ବହୁତ ବି ଭଲ ଅଛି। ତେଣୁକରି ମୁଁ ଆଇବ୍ରୋ ୟୁଜ୍ କରୁନି। ଆଇବ୍ରୋ ୟୁଜ୍ କଲେ ବହୁତ ଅଡ଼୍ ଲାଗିବ। ସେଥିପାଇଁ ଏଇ ଯେଉଁ ଆଇବ୍ରୋ ବ୍ରସ୍ରେ ମୁଁ କେବଳ ଆଇବ୍ରୋକୁ ମୋର ସାଇଜ୍ କରିଦିଏ, ଯେଉଁଟାକି ଆଇବ୍ରୋଟା ଟିକେ ସାଇଜ୍ ରହିବ। ମୁଁ ଆଇବ୍ରୋ ୟୁଜ୍ କରେନି। ଆଉ ଏଇଟା ପର୍ସନାଲି ସବୁ ଝିଅମାନଙ୍କର ଫେଭରାଇଟ୍ ହେଉଛି ଏଇଟା ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ତ ସବୁ ଅଧୁରା। ଏଇଟା ବି ମୋ ଫେଭରାଇଟ୍ କଲର୍। ତ ମୁଁ ୟୁଜ୍ କରିସାରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଲିପଷ୍ଟିକ୍ ତ ମୋର ବହୁତ ଫେଭରାଇଟ୍। ମୁଁ ନ ଲଗାଇଲେ ହିଁ ରହିପାରେ ନା। କିଛି ୟୁଜ୍ କରେ କି ନ କରେ, ଲିପଷ୍ଟିକ୍ କିନ୍ତୁ ଯାହା ବି ହେଲେ ୟୁଜ୍ କରିବି। ଦେଖନ୍ତୁ, ଏଇ ଲିପଷ୍ଟିକ୍ର କଲର୍ ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି। ଏଇ କଲର୍ଟା ହିଁ ମୋର ବହୁତ ସାରା ଫେଭରାଇଟ୍।
ଏଇରେ ଏସି ଲାଗିଲେ ମଜା ଲାଗୁଛି। କି ଖୁସି! ଆଉ ଫ୍ୟାନ୍ ଇଏ ଦେଖ, ଇଏ ଏତେ ଖୁସି, ପାଣି କେତେ ଜୋର।
କ'ଣ? ସୋ ଫାଇନାଲି ଆପଣମାନେ ଭାବୁଥିବେ ମୁଁ ଏ ପଲିଥିନ୍ରେ କାହିଁକି ସିନ୍ଦୁର ରଖିଛି। ଆକ୍ଚୁଆଲି ମୁଁ ଟ୍ରାଭେଲ୍ ବ୍ୟାଗ୍, ମାନେ ମୁଁ କହୁଥିଲି ଟ୍ରାଭେଲ୍ରେ ଯୁଆଡ଼େ ଯିବା ଆସିବା କରେ, ମୁଁ ଏଇ ବ୍ୟାଗ୍ରେ ମେକଅପ୍ ସାମାନ ରଖେ। ଯେହେତୁ ମେକଅପ୍ ସାମାନ ରଖେ, ସିନ୍ଦୁର ଯଦି ମୁଁ ଖାଲି ଏମିତି ରଖିବି, ଯାହାହେଲେ ଡବାରୁ ଯଦି ବି ଟିକେ ବି ଲିକେଜ୍ କଲା, ମାନେ ବାହାରି ବି ଗଲା, ବ୍ୟାଗ୍ଟା ପୁରା ଖରାପ ହେଇଯିବ। ତେଣୁକରି ମୁଁ ଯୁଆଡ଼େ ଯିବା, ସେ ଘରେ ତ ଏମିତି ନର୍ମାଲି ବାହାରେ ରଖେ, ଲଗାଲଗି କରେ, କିନ୍ତୁ ବାହାରକୁ ଯୁଆଡ଼େ ଯିବା ଆସିବା କରେ କି ଯୁଆଡ଼େ ବି ଯାଏ, ମୁଁ ଏ ପଲିଥିନ୍ ପ୍ୟାକିଂ କରିଦିଏ ଆଉ ବ୍ୟାଗ୍ରେ ରଖିଦିଏ, ଯାହାଫଳରେ କି ପଲିଥିନ୍ରେ ଯାହା ବି ସିନ୍ଦୁର ଲାଗିବା କଥା ଲାଗିବ, ବ୍ୟାଗ୍ ଟୋଟାଲି ଅସନା ହେବାର ନାହିଁ। ତ ଆପଣମାନେ ଯଦି ଭାବୁଥିବେ ମୁଁ ପଲିଥିନ୍ରେ କାହିଁ ରଖୁଛି, ତାହେଲେ ଏଇ କାରଣ ପାଇଁ ହିଁ ମୁଁ ପଲିଥିନ୍ରେ ରଖୁଛି। ତ ଫାଇନାଲି ମୋର ସଜବାଜ ସରିଗଲା। କେମିତି ଲାଗୁଛି ମୁଁ? ତ ଏହା ହିଁ ମୋର ମେକଅପ୍। ମୁଁ ଘରେ କିଛି ବି ୟୁଜ୍ କରେନି, କେବଳ Fair Lovely cream and Pond's powder ମୋର ହିଁ ବେଷ୍ଟ। ମୁଁ ଆଉ କିଛି ବି ୟୁଜ୍ କରେନି, ମୋତେ ଆଉ କିଛି ଭଲ ଲାଗେନି। ତା ଛଡ଼ା ଘରେ ଏତେ ସାରା ମେକଅପ୍ ୟୁଜ୍ କରିବା କିଛି ବି ଦରକାର ନାହିଁ। ଖରା ଦିନ, ଏତେ ସାରା ମେକଅପ୍ ୟୁଜ୍ କଲେ ଫେସ୍ ଖରାପ ହେଇଯିବ। ସବୁବେଳେ ହେଭି ମେକଅପ୍ ଭଲ ନୁହଁ। ତେଣୁକରି ଘରେ ନର୍ମାଲ୍ ହେଇକି ରହିବା, ଯୁଆଡ଼େ ଯିବା ଆସିବା ଟିକେ ସୁନ୍ଦର ଦେଖାଯିବା ପାଇଁ, ଅଧିକ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ ନେଲେ ଚଳିବ।
ତ ଏହା ହିଁ ମୁଁ ବି ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ। ଫେସ୍ ଭଲ ରହିବ, ଆପଣମାନଙ୍କ ଫେସ୍ ବହୁତ ଭଲ ରହିବ ଆଉ ବହୁତ ସାରା ଗ୍ଲୋ ବି କରିବ ଆଉ ବହୁତ ଦିନ ପାଇଁ, ମାନେ କ'ଣ କହନ୍ତି କି, ବହୁତ ଦିନ ଯାଏଁ ଯିବ, ମାନେ ଏମିତି ସୁନ୍ଦର ଫେସ୍। ଆଉ ଅଧିକ ହେଭି ମେକଅପ୍ ନେଇ ଯଦି ସବୁବେଳେ ରହିବେ, ଫେସ୍ଟା କମ୍ ଏଜ୍ରୁ ହିଁ ଖରାପ ହେଇଯିବ। ତ ଚାଲ, ଏବେ ଅଲଗା କାମ ସାରିଦେବା। ଫାଇନାଲି କିଛି କାମ ସାରିବା ପରେ, ଲୁଗାପଟା ଶୁଖେଇ ସାରିବା ପରେ ଏବେ ମୋ ପୁଅ ସହିତ ମୁଁ ମସ୍ତି କରୁଛି। ଏବେ ମୋ ପୁଅ ଦେଖନ୍ତୁ, ନିଜେ ନିଜେ କେମିତି ପାଉଡ଼ର ଗୁଡ଼ାକ ଲଗେଇ ପକାଉଛି, ସଜବାଜ ହେଇଯାଉଛି। ପାଉଡ଼ର ଗୁଡ଼ାକ ଲଗେଇଦେଲୁ, ଲଗେଇଦେଲୁ ପାଉଡ଼ର। ଇସ୍, କ'ଣ କଲା ସାହେବ? ଇସ୍, ଆରେ ଏମିତି ପାଉଡ଼ର ଲଗେଇବା କୋଉଠି ଶିଖିଲୁ ବା ସାହେବ ବାବା? ସେ ହାଇ, ସେ ହାଇ, ହାଇ କରିଦେଲୁ, ହାଇ କରିଦେଲୁ, ସେ ହାଇ ହାଇ ହାଇ। ମାମୁଙ୍କ ସହିତ କୁସ୍ତି ଲାଗିଛି, ମାମୁଙ୍କ ସହିତ କୁସ୍ତି ଲାଗିଛି। ତମ ସିଲଟ ଖଡ଼ି କାଇଁ? ସିଲଟ ଖଡ଼ି କାଇଁ ସାହେବ? ସିଲଟ ସିଲଟକୁ ସୋ ଇ ଟାଇ ତା ଓ ଔ ଅ ଦେଇ। ଏ ପାଉଡ଼ର ଗୁଡ଼ା ସଫା କରିଦେ, ମୁହଁ ବଦଳ ଅଛି। ସାହେବ କହିଦେଲେ ହ୍ୟାଲୋ। ସେଇଟା ଏଇଥିରେ ଦେବି। ଇଏ କି ସାହେବ ବାବା, ଏଇଟା କାଇଁ? ସିଲେକ୍ଟ କରି କାଇଁ?
ତୁ ଗୋଟେ କ୍ୟାରିୟର ଅଛି।
କଣ କି ସିଲଟ କରି?
ସାହେବ ଧଇଲୁ।
ସାହେବ ଧଇଲୁ, ସାହେବ ଧଇଲୁ। ମାମୁଁର ତୋର ବେଡ୍ ପଡ଼ିଲା, ଧର, ଯୋଉଟା ଧରିବୁ ସେଇଟା ହବ।
ସାହେବ ଧ।
ସାହେବ ଧ, ସାହେବ ଫିଙ୍ଗର ଧ, ମାମୁଁର ଫିଙ୍ଗର ଗୋଟେ ଧଇଲୁ, ଧର। କଣ ହେଲା? ଆଁ? ଆଁ? କଣ ତ ଏଇଟା କହୁନୁ? କେତେ ଦୁଷ୍ଟ ହଉଛି। ଏସ୍, ମୁଣ୍ଡ କୁଣ୍ଡେଇ ପକେଇଲାଣି।
ହବ।
ହବ ମୋର ହବ, ମୁଣ୍ଡ କୁଣ୍ଡେଇ ପକେଇଲାଣି। ୟା ୟା। ସାହେବ, ଫ୍ଲାଇଂ କିସ୍ ଦେଇଦେଲୁ ଗୋଟେ, ଫ୍ଲାଇଂ କିସ୍ ଦେଇଦେଲୁ ସାହେବ, ଗୋଟେ ଫ୍ଲାଇଂ କିସ୍ ଦେଇଦେ। ମୁଡ୍ ନାହିଁ। ବାଇ ମାମାଇ, ତୁମେ ଯୋଉ ଭାଷା କହୁଛ, ଆମେ ତୁମ ଭାଷା ବୁଝିପାରୁନୁ। ଆପଣମାନେ କେହି ବୁଝିପାରୁଛନ୍ତି? ଏ ସିଲଟଟା ଏମିତି ଏମିତି। ନୋ ନୋ, ମାର ମାର ମାର। ଏଇଥିରେ ପୁରେଇ ଦେ, ହଁ, ଥୋଇଦେ। କଣ କହୁଛୁ? କୋଉ ଭାଷାରେ ଆପଣମାନେ ବୁଝିପାରୁଛନ୍ତି ତା ଭାଷା?
ହ୍ୟାଲୋ।
ଆବ୍ଦି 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 ଆବ୍ଦି।
Yes, ma'am.
ଏ ସାହେବ, ଫ୍ଲାଇଂ କିସ୍ ଦେଇଦେଲୁ, କରିଦେଲୁ। ଏ ଆଉ ଗୋଟେ।
No, ma'am.
Wow.
Ma'am, ये कब तक ऑर्डर आ जाएगा?
ଏ ୱାନ୍। ମାନିର ମୁଣ୍ଡ କୁଣ୍ଡେଇ ଦେଲୁ। ୱାଓ, ତୁମେ କେତେ ସୁନ୍ଦର ମୁଣ୍ଡ କୁଣ୍ଡଉଛ। ୱାଓ ସାହେବ, ୱାଓ।
ପୁରା ଗନ୍ଦା ହେଇଗଲାଣି।
ସେ ସଫା ହେଇସାରୁ, ଆମେ ଏକାଥରେ ସଫା କରିଦେବା। ଆସ। ଛି ଛି, ଇସ୍, ଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି? ସାହେବ, ସେ ହାଏ ହାଏ କରିଦେଲୁ ଟିକେ, ହାଏ କରିଦେଲୁ, ହାଏ ହାଏ ଫ୍ରେଣ୍ଡସ୍ କରିଦେଲୁ। ନୋ କରିବୁନି, ନୋ ନୋ। ହଉ, ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା କରୁନ।
ବ୍ୟାଗ କଣ ହେଲା?
ତମେ ଅ ଆ ଲେଖିଲ ବସିକି। ଦିଅ, ମୁଁ ପେନ୍ ବାହାର କରିଦେଉଛି, ବୋର୍ଡ଼ ବାହାର କର, ଅ ଆ ଲେଖେ। ନିଅ ନିଅ ନିଅ। ସାହେବ, ସାହେବ, ନେ, ଲେଖିଲୁ ଅ ଆ? ଲେଖ, ଲେଖ ଏଇଠି, ଲେଖ ଏଇଠି, ଲେଖୁନୁ। ABCD ଲେଖ। ହଁ, ଲେଖ। ଲେଖୁନ, ଇଏ କ'ଣ? 1, 2, 3, 4, 4, 5, 6, 7, 8, 8। ହଁ, ବୁଝେଇ ଦିଅ। ୱାଓ, ମୋ ପୁଅ ତ ପୁରା ଗୁଡ୍ ବୟ। ତାପରେ ଲେଖ A, B, C। C ଲେଖ, ସି। ଆଉ ଇଚ୍ଛା ନାହିଁ? ଭାରି ଦୁଷ୍ଟ। ପାଠ ପଢୁଛ ନା କ'ଣ କରୁଛ? ସେଥିରେ ପୁରେଇ କଣ, ଏଥିରେ ଲେଖିକି କରନ୍ତି। ଏମିତି କାମ ସରିଲା ପରେ ମୁଁ ମୋ ପୁଅ ସହିତ ବସି ଦୁଷ୍ଟାମି କରୁଛି। ସେ ତ ଯାହା କରୁଛି ଛାଡ଼, ସେ ଖେଳିବା ସମୟରେ ଯାହା ତାକୁ ମାନେ ମଜାମସ୍ତିରେ ହିଁ ପାଠ ପଢ଼ଉ। ତ ଯାହା ତୋର ଯେତିକି ଇଚ୍ଛା ହେବ କହିବ, ନହେଲେ ନାହିଁ, ସଇଲା, ବସିଲା ହାରି। ଏମିତି କରେ। ଆଉ ତ ତା ସହିତ ଟାଇମ୍ ସ୍ପେଣ୍ଡ କରି କରି ହିଁ ଟାଇମ୍ ପଳାଏ। ଆଜି ପୁରା ମୋତେ ଲାଗୁଛି କି ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ସରିଯାଇଛି, ମାନେ ଏକ୍ଜାମ୍ ସରିଯାଇଛି ବୋଲି ଗୋଟେ ବହୁତ ବଡ଼ ଟେନସନ୍ ସରିଯାଇଛି। ବହୁତ ଖୁସି ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି, ଫ୍ରେଶ୍ ବି ଲାଗୁଛି, ବହୁତ ଭଲ ଲାଗୁଛି। ଭଲ ଲାଗୁଛି ମାନେ ଟେନସନ୍ ତ ସରିନି ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ, ବଟ୍ ଯାହା ବି ଯେମିତି ଟିକେ ଟେନସନ୍ ଯାଇଛି। ତ ସାହେବ, ବୋଲ, ମାରିଦେଲା। ମତେ ବି ଜୋକର ବନେଇ ସାରିଲାଣି। କଣ?
ତାପ ଭିଡ଼ିଓ କଲ୍ କରୁନୁ। ତାପ ଭିଡ଼ିଓ।
ବାବା।
ତାପ ଭିଡ଼ିଓ କଲ୍ କରୁନୁ ଏତିକି ବେଳେ।
କଣ ପୁଣି କଣ? ଇ ଟିକି ମାମା ମାର ବିନ୍ଦି ସବୁ ଓଜାଡ଼େନା ଓଜାଡ଼ିନା। ଯାହା ଦୁଷ୍ଟାମି କରୁଛି, ଅତି ଦୁଷ୍ଟ। ଓଇ ଓଇ, କି ଏଇଟା ଏଇଟା। ଦେ ଦେ ଦେ, କଣ କହିଯାଉଛୁ? ଆଉ ନେ ଯା, ଆଉ ଯା, ହଁ ଯା। ନୂଆ ରୂପ। ଭାଇରେ, ମତେ ବି ସେ ଜୋକର କରିସାରିଲାଣି, କଣ କରିବି?
ଏସିଡି କମ ଟିକେ କମ ହଉ।
ସାହେବ, ଏ ସାହେବ।
ପାପା ଦେଲୁ, ପାପା ପାପା। ଓଜନ କୋଉଟା ଟଣାଟଣି କରିବାକୁ। ଏଡ଼ିକି 10ଟା, ଏଡ଼ିକି 10ଟା, ଏଡ଼ିକି 10ଟା। ସାହେବ, ତମ ଫ୍ୟାନ୍ କି ଦଅ ସାହେବ, ଦେଖି ଦେଖି। ସୋ ଫାଇନାଲି ଏକ୍ଜାମ୍ ପୂର୍ବରୁ ମୁଁ ମାନେ ଏତେ ଶାନ୍ତି ନିଦରେ ଶୋଇପାରିନଥିଲି, କାହିଁକିନା ମୋ ଆଖି ଆଗରେ କେବଳ ମୋ ଏକ୍ଜାମ୍, ମୋର ସବୁ କାମ, ମାନେ ମୋତେ ଖାଲି ଜଳଜଳ ଦେଖାଯାଏ ଯେ ମାନେ ମୁଁ ଶୋଇବା ବି ମାନେ ଏତେ ଶାନ୍ତିରେ ଶୋଇପାରିନଥିଲି। କିନ୍ତୁ ମାନେ ସିରିୟସଲି ଆଜି ମୁଁ ମାନେ ପଖାଳ ଫଖାଳ ଖାଇସାରି ଏତେ ଅଚିନ୍ତାରେ ଏତେ ଶାନ୍ତି ନିଦରେ ଶୋଇଛି, ବିଲିଭ୍ କରନ୍ତୁ, ପୁରା ଆତ୍ମା ଶାନ୍ତି ପୁରା ବହୁତ। ମାନେ ମୁଁ ବୋଧେ ଶୋଇଛି 12ଟାରୁ 5ଟା ହେଇଗଲାଣି, ମାନେ ଏତେ ନିଦ। ଏଇ ପିଲାଟା ବି ମୋ ସାଙ୍ଗରେ ପୁରା ଶାନ୍ତିରେ ଶୋଇପଡ଼ିଥିଲା, ଦେଖୁନାହାନ୍ତି ତ ଫେସ୍। ଏବେ ତାକୁ ଆଗେ ଖୁଆଇଦେବା, ଶୋଇକି 5ଟା ବାଜିଲାଣି। ଚାଲ ଖାଇବା ଖାଇବା। ଛକକୁ ଯିବ କି? ହଁ, ଜିଦି କରୁଛି ଛକକୁ ଯିବ ବୋଲି ବୁଲିବାକୁ। ହଉ ଚାଲ। ଯାଏ କୁଆଡ଼େ କି ଯିବା? ତ ମା ପୁଅ ଟିକେ ଛକରୁ ବୁଲି ଆସି ମୁଁ ଏଠି ଟିକେ ଚା ପିଇଦେଲି, ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ପୁଅ ବହୁତ ଜିଦି କଲା, ସେଥିପାଇଁ ତାକୁ ଟିକେ ବୁଲିବାକୁ ନେଇଯାଇଥିଲି।
ଦେଖିବ କି ବାପା ପୁରା ଏକୁଟିଆ ହେଇଯିବ। ନା ନା, ତମେ ବାପାଙ୍କ ପାଖରେ ରହିବ।
ଏଇଟା ତ ଜମାରୁ ଠିକ କଥା ନୁହଁ। ଆଉ ମୁଁ କୋଉଠି ରହିବି ନ ରହିବି ସେଇଟା କହିବା ପାଇଁ ଆପଣ କିଏ? ଆପଣ ଯିବେନି ଏଇ ସହର ଛାଡ଼ିକି, ଏଇ ଦେଶ ଛାଡ଼ିକି, ତାହେଲେ ଆପଣ କାହିଁକି ମୋତେ ମନା
ସୋ ଏମିତି ଭାବରେ ଆଜିର ପୁରା ଦିନ ମୋର କଟିଗଲା। ତ କଥା ହେବା ପୁଣି ଥରେ କାଲି। ତ bye bye, good night, love you all.